ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ପୂରଦିଆ ଚିକେନ୍ କାକରା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ଗୋଟେ ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏଠି ମୁଁ କିଛି ଚିକେନ୍ କିମାକୁ ହଳଦୀ ଲୁଣରେ ଦେଇକି ଗୋଳେଇ ଦେଇଥିଲି। ତାପରେ ସେଟାକୁ ଆମେ ସେଥିରେ ପକାଇଦେବା ଆଉ ତାକୁ ଟିକେ ଫ୍ରାଏ କରିଦେବା। ତ ବର୍ତ୍ତମାନ ଆମର ଏଠି ସେଇ ଚିକେନ୍ କିମା ଗୁଡ଼ାକ ପୁରା ଭଲସେ ମାନେ ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବା। ଆଉ ଏଠି ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଛି। ଏଠି କିଛି ପକେଇବି ବଏଲ୍ ହୋଇଥିବା ଆଳୁ, ଏଠି ନେଇଛି କିଛି କୋରା ବନ୍ଧାକୋବି, କଟା ପୋଦିନା ପତ୍ର, କୋରା ଗାଜର, କଟା ପିଆଜ, କଟା କଞ୍ଚା ଲଙ୍କା, 3 ଚାମଚ ଦହି, ଟିକେ ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ, ଜିରା ପାଉଡ଼ର, ଜୁଆଣି ଟିକେ, ତାପରେ କିଛି ପାଓ ଭାଜି ମସଲା, କିଛି ବେସନ, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମେ ଏଇଟାକୁ ଭଲସେ ମିକ୍ସ କରିସାରିଲେଣି। ଏବେ ଚାଲନ୍ତୁ ଆମେ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲଟେ ନେଇଛି ଆଉ ସେଥିରେ ପକେଇବି କିଛି କର୍ଣ୍ଣଫ୍ଲୋର୍, କିଛି ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଟିକେ, ତାପରେ ସେଥିରେ ଟିକେ ପାଣି ଆଡ଼୍ କରିବା। ତାପରେ ତାକୁ ଆମେ ଭଲସେ ମିକ୍ସ କରିଦେବା। ତ ବର୍ତ୍ତମାନ ଆମର ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଏହାକୁ ପୁରା ବ୍ୟାଟରଟି ଆମର ପୁରା ରେଡ଼ି ହେଇଗଲାଣି। ତ ଏଠି ମୁଁ ଗୋଟେ ପ୍ୟାନ୍ଟେ ବସେଇଛି ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଛାଣିବା ପାଇଁ ରିଫାଇନ୍ ତେଲ ପକାଇବା। ତ ଏଠି ମୁଁ ଆମ ହାତରେ ଟିକେ ଆମର ଯେଉଁ ମିକ୍ସଚରଟା କରିଥିଲେ ସେଇଟା ଟିକେ ଆମେ ହାତରେ ନେଇଯିବା ଆଉ ତା ଉପରେ ଏମିତି ଟିକେ ପୁର ଦେଇଦେବା। ଚିକେନ୍ ଆମର ଯେଉଁ ଫ୍ରାଏ ହୋଇଥିବା ଚିକେନ୍ କିମାକୁ ଟିକେ ତା ଭିତରେ ପଶାଇଦେବା ଆଉ ତା ଉପରେ ଆଉ ଟିକେ ମାନେ ରଖିଦେବା ଆମର ମିକ୍ସଚରଟାକୁ। ଆପଣ ଦେଖିପାରୁଥିବେ, ମୁଁ ଏଠି ଯେଉଁ ପ୍ରୋସେସ୍ରେ କରୁଛି ଆପଣ ସେଇ ପ୍ରୋସେସ୍ରେ ହିଁ କରିବେ। ତାପରେ ଆମେ ତାକୁ ବ୍ୟାଟରରେ ଗୋଳେଇ ଦେବା।
ଆଉ ତାକୁ ତେଲ କଡ଼େଇରେ ପକାଇଦେବା। ତ ବର୍ତ୍ତମାନ ଆମର ଏଇଟା ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ତ ଏଇଟା ଏଠି ଆମର ପୁରା ଭଲସେ ଛାଣି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ପୂରଦିଆ ଚିକେନ୍ କାକରା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।